ସର୍ବସମ୍ମତିକ୍ରମେ ବିଧାନସଭାରେ ଶ୍ରୀମନ୍ଦିର ପରିକ୍ରମା ଯୋଜନା ସଂକଳ୍ପ ଗୃହୀତ। କାମ ଶୀଘ୍ର ଶେଷ ପାଇଁ ନିଷ୍ଠାପର ଉଦ୍ୟମ କରିବାକୁ ସବୁ ଦଳର ସମର୍ଥନ। କାର୍ଯ୍ୟରେ ସମସ୍ତେ ସାମିଲ ଓ ଅବଦାନ ରଖିବାକୁ ସହମତି। ଶ୍ରୀମନ୍ଦିର ପରିକ୍ରମା ଯୋଜନା ଉପସ୍ଥାପନକୁ ଐତିହାସିକ ମୁହୂର୍ତ୍ତ କହିଲେ ମୁଖ୍ୟମନ୍ତ୍ରୀ। ପୁରୀକୁ ବିଶ୍ୱରେ ଏକ ନମ୍ବର କରିବା ପାଇଁ ପଦକ୍ଷେପକୁ ବିରୋଧୀ ଦଳ ନେତାଙ୍କ ସମର୍ଥନ। ଆହୁରି ସୌନ୍ଦର୍ଯ୍ୟ ବଢ଼ିବ କହିଲେ ନରସିଂହ। ଗଜପତି ମହାରାଜ କହିଲେ, ବିଶ୍ୱ ଦରବାରରେ ଶ୍ରୀକ୍ଷେତ୍ର ହେବ ପ୍ରମୁଖ ଧାର୍ମିକ, ଆଧ୍ୟାତ୍ମିକ ଓ ସାଂସ୍କୃତିକ କେନ୍ଦ୍ର। ଏଣିକି ଦେଶୀ ଓ ବିଦେଶୀ ଠିପି ବନ୍ଦ। ମଦ ଦୋକାନ ପାଇଁ ଲଟେରୀରେ ମିଳିବ ଲାଇସେନ୍ସ। ମାସିକ ଦେୟ 20% ବୃଦ୍ଧି ଓ ବାର୍ଷିକ ସର୍ବନିମ୍ନ ଗ୍ୟାରେଣ୍ଟେଡ୍ ପରିମାଣ ବଢ଼ିବ 5%। 5,500 କୋଟିର ଅବକାରୀ ରାଜସ୍ୱ ଆଦାୟ ଲକ୍ଷ୍ୟ। 12 ନୁହେଁ, 5 କରୋନା ପ୍ରଭାବିତ ରାଜ୍ୟରୁ ଫେରନ୍ତାଙ୍କ ଉପରେ ନଜର। 7 ଦିନିଆ ହୋମ୍ ଆଇସୋଲେସନରେ ରହିବେ। ଆରଟିପିସିଆର ରିପୋର୍ଟ ନେଗେଟିଭ୍ ଥିଲେ ପୃଥକବାସ ଜରୁରୀ ନୁହେଁ। ଆସିଲା ମାର୍ଚ୍ଚ ଗାଇଡଲାଇନ୍। ଯାତ୍ରାକୁ ସର୍ତ୍ତ ସହ ଅନୁମତି। ବିବନ ବିଶ୍ୱାଳକୁ ଗିରଫର 5 ଦିନ ପରେ ବି କାହିଁକି ଆଗଉନି ସିବିଆଇ ତଦନ୍ତ, ପ୍ରଶ୍ନ ଉଠାଇଲେ ଅଞ୍ଜନା ମିଶ୍ର। ତାଙ୍କୁ ଯୋଗାଯୋଗ କରିନଥିବାରୁ କ୍ଷୋଭ ପ୍ରକାଶ। କହିଲେ, ମୁଖ୍ୟ ଅଭିଯୁକ୍ତକୁ ଜେରାରୁ ସାମ୍ନାକୁ ଆସିବ ଷଡ଼ଯନ୍ତ୍ର। ବିଧାନସଭାରେ ଆଇନ ଶୃଙ୍ଖଳା ପ୍ରସଙ୍ଗ ନେଇ ତାତି। ମାହାଙ୍ଗା ମର୍ଡର ମାମଲାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ଇସ୍ତଫା ଦାବିରେ ଘେରିଲେ ବିରୋଧୀ। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବିବୃତ୍ତି, ନିୟନ୍ତ୍ରଣରେ ଆଇନ ଶୃଙ୍ଖଳା ପରିସ୍ଥିତି। ଏବଂ ଭୁବନେଶ୍ୱରରେ ସରକାରୀ ଚାକିରି ନାଁରେ ଠକେଇ ଅଭିଯୋଗର ଖୋଲିବ ଗୁମର। 420 ସରୋଜ ଜେନାକୁ 3 ଦିନିଆ ରିମାଣ୍ଡରେ ନେଇ ମାରାଥନ ଜେରା। ଠକେଇ ଲିଙ୍କର ଚେର ଖୋଜୁଛି ପୋଲିସ। ଅଭିଯୁକ୍ତର ଗର୍ଲଫ୍ରେଣ୍ଡ ଫେରାର।